ଗୁଜରାଟ କୁ ତାରି ଘରେ ପଶି ହରାଇଲା ବାଙ୍ଗାଲୋର। ଛକା ଚୌକା ବର୍ଷା କରି ମ୍ୟାଚ୍ ଜିତିଲା ଆରସିବି। Will ଜାକ୍‌ର ଛକାରେ ମୃତ୍ୟୁ ମୁଖରେ ଦର୍ଶକ। Will Jack ଏବଂ ବିରାଟ କୋହଲି ଗୁଜରାଟ ଟାଇଟାନ୍ସକୁ କଚାଡ଼ି କଚାଡ଼ି ମାରିଲେ। ଗୁଜରାଟ ଟାଇଟାନ୍ସକୁ 9 ୱିକେଟରେ ହରାଇଲା ଆରସିବି। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ 2024 ଚଳିତ ବର୍ଷ ଭାରତରେ ଆୟୋଜିତ ହେଉଥିବା ବେଳେ ଗତକାଲି ଟାଟା ଆଇପିଏଲ୍ 2024ର 45ତମ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ ଗୁଜରାଟ ଏବଂ ବାଙ୍ଗାଲୋର ମଧ୍ୟରେ ମହା ଲଢ଼େଇ ଦେଖିବାକୁ ମିଳିଥିଲା। ଏହି ମ୍ୟାଚ୍ରେ ଗୁଜରାଟ ଦଳ ପ୍ରଥମେ ବ୍ୟାଟିଂ କରିଥିଲେ। ନିର୍ଦ୍ଧାରିତ 20 ଓଭର ବ୍ୟାଟିଂ କରି 3 ୱିକେଟ୍ ହରାଇ 200 ରନ୍ ସଂଗ୍ରହ କରିଥିଲା। ସାଇ ସୁଦର୍ଶନ 84 ଏବଂ ଶାହରୁଖ ଖାନ 58 ରନ୍ର ଇନିଂସ ଖେଳିଥିଲେ। ଏହାର ଜବାବରେ ବାଙ୍ଗାଲୋର ଦଳ 16 ଓଭର ବ୍ୟାଟିଂ କରି ଗୋଟିଏ ୱିକେଟ୍ ହରାଇ ଏହି ବିଜୟୀ ଲକ୍ଷ୍ୟ ହାସଲ କରିନେଲା। Will Jack 100 run ଏବଂ ବିରାଟ କୋହଲି 70 ରନ୍ର ଇନିଂସ ଖେଳିଥିଲେ। ଭିଡ଼ିଓଟି ଭଲ ଲାଗିଥିଲେ ଆରସିବି ଲେଖନ୍ତୁ।